ପ୍ରିୟ ଦର୍ଶକ ବନ୍ଧୁ, ଚଲାପଥର ଗତ ଅଧ୍ୟାୟରେ ଦେଖିଥିଲେ କରଡ଼ି ବିକ୍ରିର ଦୃଶ୍ୟ। କରଡ଼ି ଭାରି ସୁଆଦିଆ, ରାନ୍ଧି ଜାଣିଲେ କରଡ଼ି ଭାରି ସୁଆଦିଆ। କିନ୍ତୁ ତା ପୂର୍ବରୁ ବଡ଼ କଥାଟି ହେଉଛି କରଡ଼ିକି କିପରି କଟାଯାଏ। ଏପଟ ଅଞ୍ଚଳରେ ବିଷମ କଟକ, ମୁନିଗୁଡ଼ା ଅଞ୍ଚଳରେ ଛୋଟ କାତି, ଛୁରୀ ଭଳିଆ ଯେଉଁ କାତି କୁହନ୍ତି, ସେଇଥିରେ କରଡ଼ିକି ସରୁ ସରୁ କରି କଟାଯାଏ। ଆଉ କେତେକ ଜାଗାରେ ପନିକିରେ ମଧ୍ୟ ଗୁଜୁରି ଗୁଜୁରି କାଟନ୍ତି, କିନ୍ତୁ ଏପଟ ଅଞ୍ଚଳରେ ତାକୁ କଟାଯାଏ କାତିରେ, ତାକୁ କୁହନ୍ତି କାତିରେ କଟାଯାଏ। ଏ କଟା ସରିଲା ପରେ କରଡ଼ି କ'ଣ କରାଯାଏ, ତାକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ଖାଇବାକୁ ଚାହୁଁଥାନ୍ତି ତେବେ କ'ଣ କରିବେ ନା, ଅଳ୍ପ କିଛି, ସବୁ ତ ଖାଇପାରିବେନି, ଅଳ୍ପ କିଛି ତାକୁ କ'ଣ କରିବେ, ହାଲକା ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେବେ, ଧିମା ଆଞ୍ଚରେ ସିଝେଇ ଦେବେ। ସେ ସିଝା 15-20 ମିନିଟ୍ ପରେ ସିଝିଗଲେ ସେ ପାଣିଟାକୁ ଫିଙ୍ଗିଦେବେ ଏବଂ ସାମାନ୍ୟ ମସଲା ଦେଇ ତା ଦେହରେ ବିଲାତି ବାଇଗଣ ମସଲା ଦେଇ, ସାଧାରଣ ମସଲା ତାକୁ ଦେଇ ଖାଇପାରିବେ। ଆମ୍ବୁଲ ପକାଇକି ସୋରିଷ ଦେଇକି ମଧ୍ୟ ତାକୁ ଖାଇପାରିବେ। ଏବଂ ଏଇ ଯେଉଁ କଞ୍ଚା କରଡ଼ି ରହିଲା ତାକୁ ଆପଣ ଫ୍ରିଜରେ ମଧ୍ୟ ବେଶୀ ଦିନ ପର୍ଯ୍ୟନ୍ତ ରଖିପାରିବେ। ଆଉ ଗୋଟେ ରଖିବା ହେଉଛି ତାକୁ ଲୁଣ ଦେଇକି, ଅଳ୍ପ ଲୁଣ ପକାଇକି ମଞ୍ଜାକୁ ଯେମିତି ଦଳାଯାଏ ତାକୁ ଏହିପରି କରଡ଼ିକି ଦଳିକି ସେ ପାଣିଟାକୁ ଫିଙ୍ଗିଦେବେ। ସେ ଚିପୁଡ଼ା କରଡ଼ିକି ଗୋଟେ ଜାଗାରେ ଡବା ଭିତରେ ତାକୁ ଠିପି ବନ୍ଦ କରିକି ତା ଢାଙ୍କୁଣୀ ବନ୍ଦ କରି ରଖିଦେବେ। ଯେତେବେଳେ ଦରକାର ସେଇଥିରୁ କିଛି କିଛି ଆଣିବେ, ତାକୁ ଧୋଇ ଦେଉଥିବେ। ଆପଣ ପିଠଉ ଦେଇକି ତାକୁ ବରା କରିପାରିବେ, ଖଟା କରିପାରିବେ, କେତେ ପ୍ରକାର କରିପାରିବେ। କରଡ଼ି ଭାରି ସୁଆଦିଆ, ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଉତ୍ପାଦିତ ଇଏ ଜିନିଷ ଦେହକୁ ଭାରି ହିତ। ଦର୍ଶକ ବନ୍ଧୁ, ପରିବାରଟା ସାରା ଦେଖନ୍ତୁ ଲାଗିଛନ୍ତି କରଡ଼ି କଟାରେ। ଉପର ଅଂଶକୁ ଛଡ଼େଇ ଦିଆଯାଏ, ତାକୁ ଚାଞ୍ଚି କେମିତି ଚଞ୍ଚା ଯାଉଛି ଦେଖନ୍ତୁ। ଏ ଗୋଟେ ଭାରି କୌଶଳପୂର୍ଣ୍ଣ କାର୍ଯ୍ୟ, କାରଣ ପରିବା କଟା ଉପରେ ପରିବାର ସ୍ୱାଦ ବି ନିର୍ଭର କରେ। ଠିକ୍ ସେଇଭଳିଆ କରଡ଼ି ମୋଟା ରହିବନି, ମୋଟା ରହିଲେ ଖାଇବାକୁ ଇଚ୍ଛା ହେବନି ଆଉ ସୁଆଦିଆ ବି ଲାଗିବନି। ତେଣୁ ଇଏ ମଧ୍ୟ ଗୋଟେ ଭାରି କୌଶଳ। ପରିବାରଟା ସାରା ଲାଗିଛନ୍ତି କରଡ଼ି କଟାରେ। ଦର୍ଶକ ବନ୍ଧୁ।